ନବମ ଶ୍ରେଣୀ ଛାତ୍ରୀଙ୍କୁ ଇନଷ୍ଟାଗ୍ରାମରେ ଖେଳ ଶିକ୍ଷକ ଅଶ୍ଳୀଳ ଫଟୋ ଓ ଭିଡ଼ିଓ କଲ୍ କରିବା ସହିତ ମେସେଜ ପଠାଇବା ଏବେ ମହଙ୍ଗା ପଡ଼ିଛି। ଏନେଇ ଛାତ୍ରୀଙ୍କ ପରିବାର ଲୋକେ ସ୍ଥାନୀୟ ଥାନାରେ ଅଭିଯୋଗ କରିବା ପରେ ଅଞ୍ଚଳ ଛାଡ଼ି ରଙ୍ଗିଲା ଖେଳ ଶିକ୍ଷକ ଫେରାର ହୋଇଯାଇଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ। ମହାକାଳପଡ଼ା ଥାନା ଅଧୀନରେ ଥିବା ଏକ ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ବିଭୂତି ସ୍ୱାଇଁ ସେ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀଙ୍କୁ ସବୁଦିନ ରାତିରେ ଅଶ୍ଳୀଳ ଫଟୋ, ଅଶ୍ଳୀଳ ଭାଷା ସହିତ ଭିଡ଼ିଓ କଲ୍ କରନ୍ତି। ଏକଥା କାହାକୁ କହିଲେ ଛାତ୍ରୀଙ୍କୁ ଫେଲ୍ କରିଦେବା ପାଇଁ ଦିଅନ୍ତି ଧମକ। ଯଦି ମୋ କଥାରେ ରାଜି ହେବୁ, ତୋତେ ଲକ୍ଷେ ଟଙ୍କା ଦେବି ବୋଲି ଛାତ୍ରୀଙ୍କୁ କହନ୍ତି। ଏକଥା କାହାକୁ କହିଲେ ଛାତ୍ରୀଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦିଅନ୍ତି ବୋଲି ଅଭିଯୋଗ କରିଛନ୍ତି ଛାତ୍ରୀଙ୍କ ପରିବାର ଲୋକେ।
ମୋ ଝିଅ ହାଇସ୍କୁଲରେ ପଢ଼ୁଛି, ଦଶମ ପଢ଼ୁଛି। ଦଶମ ପଢ଼ିବା ଭିତରେ ପିଟି ମାଷ୍ଟର ବିଭୂତି ସ୍ୱାଇଁ ସେ ଆମ ଝିଅକୁ ଖରାପ ବ୍ୟବହାର କରିଛି। ମାନେ ଯେଉଁ ବ୍ୟବହାର କରିଛି ନ କହିଲେ ବି କହି ହେଉନି ଆମ ପାଟିରେ। ଆଉ କରିବା ଭିତରେ ସେଠୁ ଝିଅକୁ ଧମକ ଦେଇଛି ଯେ ଆଉ ମୁଁ ଯେମିତି ତତେ କହିଲି ତୁ ଘରେ କହିବୁନି, ଆଉ ଯଦି କହିବୁ ଆମେ ମଳିକ
ହଁ, କୁହ।
ଆମେ ସେ ଯେଉଁ ଝିଅଟାକୁ ମାରି ଦେଇଛୁ ତତେ ସେଇଭଳିଆ ମାରିଦେବି। ସେଠୁ ସିଏ ଆଉ ଭୟରେ ଘରେ କହୁନି। ଘରେ ନ କହିବା ଭିତରେ ମେସେଜ ଆସିଲା। ସେ ଯେଉଁ ମେସେଜ କରିଛି, ମାନେ ସିଏ ଗୋଟେ ସାର୍, ଇଏ ଗୋଟେ ଝିଅ, ମାନେ ତାଙ୍କୁ ପାଠ ପଢ଼ଉଛି। ସେ ଗୋଟେ ଏମିତି ଖରାପ ମେସେଜ କରିଛି। ସେ ସେଠୁ ଘରେ ପଚାରିଲେ, ଦେଖେ ମେସେଜ, ଆଉ ଝିଅ ଇଏ ମେସେଜ କ'ଣ? ନା ମୋତେ ଆମ ପିଟି ମାଷ୍ଟର ଏଇ କଥା କହିଲା, କହି ହେଉନି।
ଛାତ୍ରୀର ଯିଏ ମା, ସେ ଆମକୁ ଗୋଟେ ଗ୍ରିଭାନ୍ସ ଆଣିକିରି ଦେଇଛି, ତା ସହିତ ସ୍କୁଲରେ ମଧ୍ୟ ଦେଇଛି। ତେଣୁ ଆମେ ସେ ରିଗାର୍ଡ଼ିଂ ଆମେ ଇନକ୍ୱାରି ପାଇଁ ମଧ୍ୟ ଲେଟର୍ କରିଛୁ। କିନ୍ତୁ HM ମଧ୍ୟ ତାଙ୍କ ଲେବୁଲରେ ଗୋଟେ ଷ୍ଟାଫ୍ ମିଟିଂ ଡାକି ଗୋଟେ ରେଜଲ୍ୟୁସନ୍ କରିଛନ୍ତି, ଯେଉଁ ରେଜଲ୍ୟୁସନ୍ କି କପି ମଧ୍ୟ ଆମକୁ ସେୟାର କରିଛନ୍ତି। ଆଉ ଯେଉଁଥିରେ କି ରେଜଲ୍ୟୁସନ୍ ଯାହା ଲେଖା ଅଛି, ସେ HM ଯେଉଁ କନସର୍ନ ଟିଚର୍ ସେ ମାନିଛି ଏମିତି ଭୁଲ କରିଛି ବୋଲି, ସେଟା ମଧ୍ୟ ଆମେ ଡିଓଙ୍କୁ ପଠାଇ ଦେଇଛୁ। ପଠାଇଲା ପରେ ତାଙ୍କ ପରିବାର ତରଫରୁ ମଧ୍ୟ ପୋଲିସ ଷ୍ଟେସନରେ ଏଫଆଇଆର୍ କରାଯାଇଛି। ପୋଲିସ ତା କାମ।
ଘଟଣାରେ ସ୍ଥାନୀୟ ପ୍ରଶାସନ ଓ ଶିକ୍ଷା ବିଭାଗର ଅବହେଳାକୁ ଦାୟୀ କରି ଗତକାଲି ଛାତ୍ରୀର ପରିବାର ସହିତ ସ୍ଥାନୀୟ ମହିଳାମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ 2 ଘଣ୍ଟା କାଳ ତାଲା ପକାଇ ଦେଇଥିଲେ। ଖେଳ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କାର ସହିତ ତାଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଥିଲେ। ଖବର ପାଇ ଘଟଣାସ୍ଥଳରେ ମହାକାଳପଡ଼ା ଥାନା ଅଧିକାରୀ ଓ ସ୍ଥାନୀୟ ତହସିଲଦାର ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପୋଲିସ ଛାତ୍ରୀଙ୍କ 161 ବୟାନ ରେକର୍ଡ କରିଥିବା ବେଳେ ଶିକ୍ଷକଙ୍କ ବିରୁଦ୍ଧରେ 131/23ରେ ଏକ ମାମଲା ରୁଜୁ କରିଛି। ଅନ୍ୟପକ୍ଷେ ଥାନାରେ ରଙ୍ଗିଲା ଖେଳ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ ହେବା ପରେ ଶିକ୍ଷକ ଅଞ୍ଚଳ ଛାଡ଼ି କେଉଁଠି ଆତ୍ମଗୋପନ କରିଛନ୍ତି, ତାହା ଏବେ ସନ୍ଦେହ। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।